ଉମରକୋଟରେ ଚାଲିଛି ବେଧଡକ ଗଛକଟା। ଉମରକୋଟର ବିଭିନ୍ନ ଅଞ୍ଚଳରେ ଚାଲିଛି ବେଧଡକ ଗଛକଟା। ଅଳ୍ପ କିଛି ଦିନ ତଳେ ବନ ବିଭାଗ ଅନେକ ପ୍ରକାର ସ୍ଲୋଗାନ ଯଥା ଶିଶୁଟିଏ ଗଛଟିଏ, ମା ପାଇଁ ଗଛଟିଏ, ଏପରି ଅନେକ କିଛି କହି ବନ ମହୋତ୍ସବ କରି ସରକାରଙ୍କ ଅନେକ ପଇସା ଖର୍ଚ୍ଚ କରି ଗଛ ଲଗାଇଥିଲେ। ଲଗାଇଥିବା ଗଛ ବର୍ତ୍ତମାନ ଦେଖାଯାଉନାହିଁ। କିନ୍ତୁ ଆଶ୍ଚର୍ଯ୍ୟ ବିଷୟ, ଉମରକୋଟ ଅଞ୍ଚଳରେ ବହୁଳ ଭାବେ ଚାଲିଛି ଗଛ କଟା। ପ୍ରତ୍ୟେକ ଦିନ କୋଉଠି ନା କେଉଁଠି ଜଙ୍ଗଲ ସଫା ଚାଲିଛି। କାହା ପ୍ରରୋଚନାରେ ଏହି ଘଟଣା ସବୁ ହେଉଛି? ବାରମ୍ବାର ବନ ବିଭାଗକୁ ଖବର ଦେଲେ ମଧ୍ୟ ଫଳ କିଛି ହେଉନି। ବନ ବିଭାଗର ଜାଣତେ ହେଉଛି କି ଅଜାଣତେ, ତାହା ମଧ୍ୟ ଜାଣି ହେଉନାହିଁ। ତେବେ ଦେଖିବାକୁ ବାକି ରହିଲା, ଏହା ପ୍ରତି ବନ ବିଭାଗ କଣ ପଦକ୍ଷେପ ନେଉଛନ୍ତି ନା ସ୍ଲୋଗାନରେ ରହିଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଇଛି। ଉମରକୋଟରୁ ବନସିଂ ଗଣଙ୍କ ରିପୋର୍ଟ, BE news Odisha.